ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦରେ ଦିନ 11:30 ସୁଦ୍ଧା ପାରଦ 40 ପାର। ଏପଟେ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ 52 ଡିଗ୍ରୀ ସହିତ ଆର୍ଦ୍ରତା 60%। ଆସନ୍ତାକାଲିଠାରୁ ସ୍ଥଗିତ ରହିବ ରତ୍ନଭଣ୍ଡାରର ଗଣତି କାର୍ଯ୍ୟ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ନିଷ୍ପତ୍ତି। ଜୁନ୍ ମାସରେ ପୁଣି ଗଣତି ଆରମ୍ଭ କରିବାକୁ ସ୍ଥିର କରାଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଗଲା ସୂଚନା। ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟରୁ କଲବଲ ଜନତା। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ବିଦ୍ୟୁତ୍ ବିଭାଗର ମନମାନିରୁ ମିଳୁନି ଅକଥନୀୟ ଯନ୍ତ୍ରଣା। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ, ଆଉ କମୁନି ଯନ୍ତ୍ରଣା। ମନ ଇଚ୍ଛା ବଦଳି ଉପରେ ଲାଗିବ ରୋକ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଆଉ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ। ସଚିବାଳୟ ଆଉ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର। ରାଉରକେଲାରେ ନିଶା ଆଡ୍ଡା ଉପରେ ବଡ଼ଧରଣର ରେଡ୍। ବିଭିନ୍ନ ଆଡ୍ଡା ଉପରେ ଚଢ଼ାଉ କରି 220 ଗ୍ରାମ ବ୍ରାଉନ୍ ସୁଗର ସହିତ 2,74,000 ଟଙ୍କା ଜବତ କଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ଆଠ ଗିରଫ। ଲଦାଖର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ବଡ଼ ଅଘଟଣ। ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ସେନାର ଚିତା ହେଲିକପ୍ଟର। ଅଳ୍ପକେ ବର୍ତ୍ତିଲେ ସେନାର ତିନି ଅଧିକାରୀ। ଜୀବନ ରକ୍ଷା ଉପରେ ଆକ୍ସିଡେଣ୍ଟ ସ୍ପଟରୁ ନେଲେ ସେଲ୍ଫି। ତଦନ୍ତ ଆରମ୍ଭ କଲା ଭାରତୀୟ ସେନା। 51,000ରୁ ଅଧିକ ନିଯୁକ୍ତିପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 19ତମ ରୋଜଗାର ମେଳାରେ ଭର୍ଚୁଆଲ ମୋଡ୍ରେ ନିଯୁକ୍ତିପତ୍ର ପ୍ରଦାନ। ଆଜି ପର୍ଯ୍ୟନ୍ତ 18ଟି ନିଯୁକ୍ତି ମେଳାରେ 12 ଲକ୍ଷ ଆଶାୟୀଙ୍କୁ ମିଳିଲାଣି ନିଯୁକ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଝିଅ ଇଭାଙ୍କାଙ୍କୁ ହତ୍ୟା ଉଦ୍ୟମ। ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ ଟାର୍ଗେଟ ସନ୍ଦେହ। ଇରାକ ନାଗରିକଙ୍କ ସହାୟତାରେ ହତ୍ୟା ଷଡ଼ଯନ୍ତ୍ର ନେଇ ଆନ୍ତର୍ଜାତିକ ସ୍ତରରେ ଚର୍ଚ୍ଚା। ସ୍ପଷ୍ଟ କରିନି ଆମେରିକା ସରକାର।